ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ନେଇ ଆସିଛୁ କିଛି ସହଜ ଓ ସରଳ ଟିପ୍ସ, ଯାହାକୁ ବ୍ୟବହାର କରି ଆପଣ ରହିବେ ସୁସ୍ଥ ଓ ସୁନ୍ଦର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ହୋମ୍ ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ଟିପ୍ସରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ଗାଜର। ତେବେ ଏହାର ଉପକାରିତା ଜାଣିଲେ ଆପଣ ଚକିତ ହୋଇଯିବେ। ତେବେ କ'ଣ କ'ଣ ରହିଛି ଗାଜରର ଉପକାରିତା, ଆସନ୍ତୁ ଜାଣିବା। ଗାଜର ଦେଖିବାକୁ ଯେତିକି ସୁନ୍ଦର, ଆମ ଶରୀର ପାଇଁ ସେତିକି ଲାଭଦାୟକ। ସାଧାରଣତଃ ଶୀତ ଦିନେ ଅଧିକ ମାତ୍ରାରେ ମିଳୁଥିବା ଗାଜରରେ ବହୁ ଭିଟାମିନ୍ ରହିଛି। ଦୀର୍ଘ 10 ବର୍ଷ ଧରି ନେଦରଲ୍ୟାଣ୍ଡରେ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଗାଜର ଆମ ଶରୀର ପାଇଁ ଅତି ଲାଭଦାୟକ। ଏହାକୁ ଯେକୌଣସି ସମୟରେ ଖିଆଯାଇପାରିବ। ଲାଲ ଓ ନାରଙ୍ଗୀ ବ୍ୟତୀତ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ହଳଦିଆ, କଳା ଓ ଧଳା ରଙ୍ଗର ଗାଜର ମଧ୍ୟ ଦେଖିବାକୁ ମିଳିଥାଏ। ଗାଜରରେ ଭରପୁର ମାତ୍ରାରେ ଭିଟାମିନ୍ ଏ ବ୍ୟତୀତ vitamin C, vitamin K, vitamin B2, vitamin B3 ଓ ଭିଟାମିନ୍ B6 ଓ ଇ ରହିଛି। ଏହାଛଡ଼ା ଏଥିରେ ଫାଇବର, ପୋଟାସିୟମ, କପର ଓ ଜିଙ୍କ ମଧ୍ୟ ରହିଛି। ତେବେ ଗାଜର ଖାଇବା ଦ୍ୱାରା ଆମର କ'ଣ କ'ଣ ଉପକାର ହୋଇଥାଏ, ଆସନ୍ତୁ ଜାଣିବା। ଆଧୁନିକ ଜୀବନଶୈଳୀ ଭିତରେ ଅଧିକାଂଶ ଲୋକେ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ଗାଜର ଏମିତି ଏକ ପରିବା ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ଏହା ଶରୀର ପକ୍ଷେ ବେଶ ସ୍ୱାସ୍ଥ୍ୟକର। ଗାଜର ଖାଇବା ଦ୍ୱାରା କର୍କଟ ରୋଗର କୋଷଗୁଡ଼ିକ ବିକଶିତ ହୋଇପାରନ୍ତି ନାହିଁ। ଗାଜରରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ରୋଗ ସହ ଲଢ଼ିବାକୁ ଶକ୍ତି ପ୍ରଦାନ କରିଥାଏ। ଗାଜରରେ ଭରପୁର ମାତ୍ରାରେ ବିଟା କେରୋଟିନ୍, ଆଲଫା କେରୋଟିନ୍ ଭଳି ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା କୋଲେଷ୍ଟ୍ରଲକୁ ବଢ଼ିବାକୁ ଦେଇନଥାଏ। ଏହା ଛଡ଼ା ହୃଦଘାତ ଭଳି ସମସ୍ୟାକୁ ମଧ୍ୟ କମ୍ କରାଇଥାଏ। ହୃତ୍ସ୍ପନ୍ଦନ ବଢ଼ିବା ଓ ହାର୍ଟର ରୋଗ ପାଇଁ ଗାଜରକୁ ସିଝାଇ ଖାଇବା ଆବଶ୍ୟକ। ଗାଜର କେବଳ ପାଟି ସୁଆଦିଆ ପରିବା ନୁହେଁ, ଏହା ଶରୀରକୁ ଫିଟ୍ ରଖିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଗାଜର ଖାଇବା ଦ୍ୱାରା ଶରୀରର ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଗାଜରରେ ଭରପୁର ମାତ୍ରାରେ ଆଇରନ୍ ଅଂଶ ରହିଥାଏ। ଏହାଛଡ଼ା ଏଥିରେ ଥିବା ଭିଟାମିନ୍ ଏ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏନିମିଆ ରୋଗରେ ପୀଡ଼ିତ ରୋଗୀଙ୍କୁ ଗାଜର ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏହାଛଡ଼ା ମହିଳାମାନେ ଋତୁସ୍ରାବ ସମୟରେ ଗାଜର ଖାଇବା ଆବଶ୍ୟକ। ଗାଜର ପେଟ ସଫା କରିବା ସହ ରକ୍ତକୁ ମଧ୍ୟ ପରିଷ୍କାର ରଖିଥାଏ। ଏହାର ପ୍ରଭାବରେ ଚର୍ମ ଉଜ୍ଜଳ ଦେଖାଯାଏ। ଗାଜର ଖାଇବା ଦ୍ୱାରା ସ୍ତନ କର୍କଟ ରୋଗରୁ ରକ୍ଷା ମିଳିଥାଏ। ଏଥିରେ ଥିବା ବିଟା କେରୋଟିନ୍ ପୋଷକ ତତ୍ତ୍ୱ ସ୍ତନ କର୍କଟରୁ ରକ୍ଷା କରିଥାଏ। ଆଖି ବିଶେଷଜ୍ଞଙ୍କ କହିବା ଅନୁସାରେ ଗାଜରରେ ବିଟା କେରୋଟିନ୍ ରହିଥିବାରୁ ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଠିକ୍ ରହିଥାଏ। ଏହା ସହିତ ଆଖି ସମ୍ପର୍କିତ କୌଣସି ରୋଗ ହେବାର ଆଶଙ୍କା ହ୍ରାସ ଘଟିଥାଏ। ଗାଜରରେ ରହିଥିବା ପୋଷକ ତତ୍ତ୍ୱ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତେଣୁ ଗାଜର ଖାଇବା ଦ୍ୱାରା ସାରାଦିନ ଫୁର୍ତ୍ତିରେ କାମ କରିବାକୁ ଶକ୍ତି ମିଳିଥାଏ। ଗାଜର ଅନେକ ରୋଗର ଔଷଧ ଭଳି କାମ କରିଥାଏ। ଜଣ୍ଡିସ୍ ଓ ବଦହଜମି ଭଳି ସମସ୍ୟାରୁ ଗାଜର ରକ୍ଷା କରିଥାଏ। ଏହାଛଡ଼ା ଶରୀରର ଅସ୍ଥିକୁ ମଧ୍ୟ ଶକ୍ତିଶାଳୀ କରାଇଥାଏ। ଗାଜର ଖାଇବା ଦ୍ୱାରା ଗ୍ୟାସ୍ ଓ ପେଟଜନିତ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଗାଜରରେ ଥିବା ପୋଷକ ତତ୍ତ୍ୱ ପେଟକୁ ସଫା କରିବାରେ ସାହାଯ୍ୟ କରିଥାଏ। ଗାଜର ଏକ ସୁପରଫୁଡ୍ ଭାବେ ଘରେ ଘରେ ପରିଚିତ। ଯଦି ଆପଣ ଗାଜର ଖାଉନାହାନ୍ତି, ତେବେ ଏବେଠାରୁ ନିଜ ଡାଏଟ୍ରେ ଗାଜର ସାମିଲ କରିଦିଅନ୍ତୁ। ନିୟମିତ ରୂପେ କଞ୍ଚା ଗାଜର ଖାଇଲେ କିମ୍ବା ଜୁସ୍ କରି ପିଇଲେ ଆମ ଶରୀର ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ଥକାପଣ ଅନୁଭବ କରୁଛନ୍ତି ତ ନିୟମିତ ସକାଳୁ ଖାଲି ପେଟରେ ଗାଜର ଜୁସ୍ କରି ସେଥିରେ କିଛି କଳା ଲୁଣ ଓ ପାଳଙ୍ଗ ରସ ମିଶାଇ ପିଅନ୍ତୁ। ଦେଖିବେ ଥକାପଣ ଜନିତ ସମସ୍ୟାରୁ ଉପଶମ ମିଳିବ। ଶୀତ ସମୟରେ ଗାଜର ଜୁସ୍ ପିଇବା ଦ୍ୱାରା ଆପଣଙ୍କ ଶରୀର ଗରମ ରୁହେ ଏବଂ ଯଦି ଏହି ଋତୁରେ ଆପଣ ଥଣ୍ଡା ଜ୍ୱର ଅନୁଭବ କରୁଛନ୍ତି, ଗାଜର ରସ ଜୁସ୍ କରି ପିଅନ୍ତୁ। ସେଥିରେ ଅଳ୍ପ କଳା ଲୁଣ ପକାଇ ପିଅନ୍ତୁ। ଏପରି କରିବା ଦ୍ୱାରା ଥଣ୍ଡା ଜ୍ୱର କିମ୍ବା ଥଣ୍ଡା ଜନିତ ସମସ୍ୟା ଦୂର ହୋଇଯିବ। ପେଟ ପାଇଁ ମଧ୍ୟ ଗାଜର ବହୁତ ଉପକାରୀ। ଯଦି ଆପଣଙ୍କ ପେଟ ଜନିତ ସମସ୍ୟା କିଛି ରୁହେ, ନିୟମିତ ଗାଜର ଜୁସ୍ କରି ପିଅନ୍ତୁ।
ସେଥିରେ କିଛି ଲେମ୍ବୁ ଓ ପାଳଙ୍ଗ ଶାଗର ରସ ମିଶାଇ ପିଅନ୍ତୁ, ଦେଖିବେ ଶୀଘ୍ର ଆରାମ ମିଳିବ। ତେବେ ଦର୍ଶକ ବନ୍ଧୁ, ଗାଜର ଉପକାରିତା ତ ଜାଣିଲେ ଏବଂ କେମିତି ଏହାକୁ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇଁ ବ୍ୟବହାର କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ତେବେ ଆମ ଟିପ୍ସ ଆପଣଙ୍କୁ ସୁସ୍ଥ ରଖିବାରେ କେତେ ସହାୟକ ହେଉଛି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଟିପ୍ସ ସହିତ। ରହୁଛି, ନମସ୍କାର।